ସାମ୍ବାଦିକକଁର ଲାଗି ଖୁସି ଖବର। କର୍ତ୍ତବ୍ୟରତ ସାମ୍ବାଦିକକଁର ସ୍ୱାସ୍ଥ୍ୟ ଚିକିତ୍ସା ଜନିତ ସମସ୍ୟା ଦୂର କରିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାନେ ବୀମା ରାଶି ପରିମାଣ ୨ ଲାଖ୍ ଟଙ୍କାନୁ ବଢିକରି ୫ ଲାଖ୍ ଟଙ୍କା କରିଛନ୍ ମୁଖ୍ୟମନ୍ତ୍ରୀ। ଇଆଡୁ ରାଜ୍ୟର ୮୭୧୭ ଜନ୍ କାର୍ଯ୍ୟରତ ସାମ୍ବାଦିକ ଆର୍ ତାହାକର ପରିବାର ଉପକୃତ ହେଇପାରବେ। ଆଘ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାନେ କାର୍ଯ୍ୟରତ ସାମ୍ବାଦିକ ଆର୍ ତାହାକର ପରିବାରକେ ୨ ଲାଖ ତକ୍ ଚିକିତ୍ସା ସୁବିଧା ମିଲୁଥିଲା, ଯେନ୍ଥିରେ ଇହାଦେ ବୃଦ୍ଧି କରାଯାଇକରି ୫ ଲାଖ କରାଯାଇଛେ। ବଢୁଥିବାର ଚିକିତ୍ସା ଖର୍ଚ୍ଚାକେ ଦେଖିକିରି ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାନେ ଖର୍ଚ୍ଚା ସୀମା ବୃଦ୍ଧି କରାଯାଇଛେ। ସାଧାରଣ ବେମାରନେ ୨ ଲାଖ ତକ୍ ଚିକିତ୍ସା ଠିକ୍ ରହୁଥିଲେ ବିଲ୍ ଗୁରୁତର ରୋଗୀଙ୍କର ଚିକିତ୍ସା ଲାଗି ଏଟା ଉପଯୁକ୍ତ ନାଇଥାଇ, ଯାହାର ଉତାରୁ ମୁଖ୍ୟମନ୍ତ୍ରୀ ସାମ୍ବାଦିକଙ୍କର ବୀମା ରାଶି ପରିମାଣକେ ୫ ଲାଖକେ ବୃଦ୍ଧି କରିଛନ୍।